ଦର୍ଶକ ବନ୍ଧୁ, ଆମର ପୌରାଣିକ ଆଖ୍ୟାନରେ ପ୍ରାୟ ପ୍ରତି ଯୁଗରେ ସ୍ୱୟଂବରର ଏକ ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ରାମାୟଣ କାଳ ହେଉ, ମହାଭାରତ କାଳ ହେଉ, ଏଥିରେ ଏମିତି ଅନେକ ସ୍ୱୟଂବର ରଚନା କରାଯାଇଥିଲା, ଯେଉଁଥିରେ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, ରାକ୍ଷସ ଆଦି ଇତ୍ୟାଦି ଭାଗ ତ ନେଉଥିଲେ, କିନ୍ତୁ ବିଜେତା ହେବା ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ମୋଟାମୋଟି ଭାବରେ ଏକ ଶକ୍ତିଶାଳୀ, ବଳଶାଳୀ ରାଜାଙ୍କୁ ନିଜ କନ୍ୟାକୁ ବିବାହ ଦେବା ପାଇଁ ରାଜାମାନେ ସ୍ୱୟଂବରର ରଚନା କରୁଥିଲେ, ଆୟୋଜନ କରୁଥିଲେ ଏବଂ ଏକ ବିଶେଷ ପରୀକ୍ଷା ମଧ୍ୟ ରଖୁଥିଲେ, ଯେଉଁ ପରୀକ୍ଷା ସାଧାରଣ ରାଜାଙ୍କ ପକ୍ଷରେ ଜିତିବା ସମ୍ଭବତଃ ସବୁଠାରୁ ମୁସ୍କିଲ ଥିଲା, ସବୁଠାରୁ କଠିନ ମଧ୍ୟ ଥିଲା। ତେଣୁ ସ୍ୱୟଂବରରେ ଭାଗ ନେଇ ସ୍ୱୟଂବରରେ ଥିବା କନ୍ୟାଙ୍କୁ ପତ୍ନୀ ରୂପରେ ପ୍ରାପ୍ତ କରିବାର ଯେଉଁ ସାମର୍ଥ୍ୟ, ଏହା ସମ୍ଭବତଃ ଅନେକ ସମୟରେ ଅନେକ ରାଜାଙ୍କୁ ଅପମାନିତ ମଧ୍ୟ କରୁଥିଲା। ଯେମିତିକି ଆପଣ କର୍ଣ୍ଣଙ୍କ ଅପମାନ କଥା ଶୁଣିଥିବେ। ତେବେ ଏମିତି ତ ଅନେକ ସ୍ୱୟଂବର ହୋଇଥିଲା। ଏହି ସ୍ୱୟଂବରମାନଙ୍କ ମଧ୍ୟରୁ ସବୁଠାରୁ ଜଟିଳ, ସବୁଠାରୁ କଠିନ ଚାରୋଟି ସ୍ୱୟଂବର, ଯାହା ପ୍ରାଚୀନ କାଳରେ କନ୍ୟାଙ୍କ ବୁଦ୍ଧିମତା ତଥା ରାଜାମାନଙ୍କର ସ୍ୱୟଂବର ପାଇଁ ପରୀକ୍ଷା ଆୟୋଜନରେ ଶ୍ରେଷ୍ଠତା ହାସଲ କରିଛି ଏବଂ ଏଥିରେ କେଉଁମାନେ ବିଜୟ ହୋଇଛନ୍ତି, ଏ ପ୍ରସଙ୍ଗରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ସ୍ୱୟଂବର କଥା କୁହାଯାଏ, ତାହେଲେ ସମ୍ଭବତଃ କଠିନତର ସ୍ୱୟଂବରମାନଙ୍କ ମଧ୍ୟରୁ ପ୍ରଥମେ ଜାଣିବା ଦମୟନ୍ତୀଙ୍କ ସ୍ୱୟଂବର କଥା। ନିଷାଦ ରାଜା ବୀରସେନଙ୍କ ପୁତ୍ର ଥିଲେ ନଳ। ସେତେବେଳେ ଗନ୍ଧର୍ବ ରାଜ୍ୟରେ ଭିଲ ନାମକ ବଂଶ ରାଜୁତି କରୁଥିଲେ ଏବଂ ତାଙ୍କର ତିନି ପୁତ୍ର, ଏକ ପୁତ୍ରୀ ମଧ୍ୟ ରହିଥିଲେ, ଯେଉଁ ପୁତ୍ରୀଙ୍କ ନାଁ ଥିଲା ଦମୟନ୍ତୀ। ଦମୟନ୍ତୀ ଏବଂ ନଳ ପରସ୍ପରକୁ ନ ଦେଖି ମଧ୍ୟ ପରସ୍ପରଙ୍କ ବିଷୟରେ ଶୁଣି ଉଭୟ ଉଭୟଙ୍କୁ ପ୍ରେମ କରିଥିଲେ ଏବଂ ଦମୟନ୍ତୀ ତ ମନେ ମନେ ନଳଙ୍କୁ ହିଁ ବିବାହ କରିବେ ଏକଥା ସ୍ଥିର ନିଶ୍ଚିତ କରିଥିଲେ। କିନ୍ତୁ ଦମୟନ୍ତୀଙ୍କ ପିତା ଏକ ସ୍ୱୟଂବରର ଆୟୋଜନ କରିଥିଲେ ଦମୟନ୍ତୀଙ୍କ ପାଇଁ। ଦମୟନ୍ତୀ ଏତେ ସୁନ୍ଦର ଥିଲେ, ଏତେ ବିଚକ୍ଷଣା ଥିଲେ, ଏତେ କୁଶଳୀ ଥିଲେ କି ତାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଦେବତାମାନଙ୍କର ମଧ୍ୟ ପ୍ରତିଯୋଗିତା ଲାଗିଥିଲା। ଦମୟନ୍ତୀଙ୍କୁ ସ୍ୱୟଂବରରେ ହାସଲ କରିବା ପାଇଁ ଇନ୍ଦ୍ର, ଅଗ୍ନି, ବରୁଣ, ଯମ ଭଳି ଦେବତାମାନେ ମଧ୍ୟ ସ୍ୱୟଂବରରେ ଭାଗ ନେବା ପାଇଁ ଚାହିଁଥିଲେ ଏବଂ ଏହି ସ୍ୱୟଂବରରେ ଭାଗ ନେବା ପାଇଁ ଏମାନେ ଖବର ପଠାଇବା ନିମନ୍ତେ ନଳଙ୍କୁ ଦୂତ ରୂପରେ ବାଛିଥିଲେ। ନଳ ଦମୟନ୍ତୀଙ୍କୁ ଭଲ ପାଇବା କଥା, ପ୍ରେମ କରିବା କଥା, ବିବାହ କରିବା କଥା ଏହି ଦେବତାମାନଙ୍କୁ କହିଥିଲେ ମଧ୍ୟ ଏମାନେ ନଳଙ୍କର କୌଣସି କଥା କର୍ଣ୍ଣପାତ ନ କରି ତାଙ୍କୁ ଦୂତ ହିସାବରେ ପଠାଇଥିଲେ ସ୍ୱୟଂବରରେ ଭାଗ ନେବା ପାଇଁ। ଏବଂ ଯେତେବେଳେ ଦମୟନ୍ତୀ ଏକଥା ଶୁଣିଲେ, ସେତେବେଳେ ସେ ଦେବତାମାନଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ଏବଂ ଯେତେବେଳେ ସ୍ୱୟଂବର ହୋଇଥିଲା, ସେତେବେଳେ ଏହି ଚାରିଜଣ ଯାକ ଦେବତା ନଳଙ୍କର ହିଁ ରୂପ ଧରି ସ୍ୱୟଂବର ସଭାରେ ଉପସ୍ଥିତ ହୋଇଥିଲେ। ମୁସ୍କିଲରେ ପଡ଼ିଗଲେ ଦମୟନ୍ତୀ। କେମିତି ବାଛିବେ କେଉଁ ନଳଙ୍କୁ, ଯେଉଁ ନଳଙ୍କୁ ସେ ପ୍ରେମ କରନ୍ତି? ସମସ୍ତେ ତ ଏକା ଭଳି ଦିଶୁଛନ୍ତି। ଏଇଥିପାଇଁ ଦମୟନ୍ତୀ ହାତ ଯୋଡ଼ି ଭଗବାନଙ୍କୁ ସ୍ମରଣ କରି ନିଜେ ପତି ରୂପେ ଚାହୁଁଥିବା ନଳଙ୍କୁ କେମିତି ପ୍ରାପ୍ତ କରିବେ, ଏ ନେଇ ତାଙ୍କୁ ବୁଦ୍ଧି ଦେବା ପାଇଁ ପ୍ରାର୍ଥନା କରିଥିଲେ। ଏହା ପରେ ପରେ ଦମୟନ୍ତୀଙ୍କ ଜ୍ଞାନ ଚକ୍ଷୁ ଖୋଲିଲା। ଦମୟନ୍ତୀ ଦେଖିଲେ, ପାଞ୍ଚଟି ଏକା ଭଳି ଦେଖାଯାଉଥିବା ନଳରାଜାଙ୍କ ମଧ୍ୟରୁ ଚାରିଜଣ ନଳରାଜାଙ୍କର ପାଦ ପୃଥିବୀରେ ଲାଗୁନାହିଁ। ସେମାନେ ଯେଉଁ ପୁଷ୍ପମାଲ୍ୟ ବା ପୁଷ୍ପମାଳା ପିନ୍ଧିଛନ୍ତି, ଏହା ଅମଳିନ ଏବଂ ସତେଜ ଦିଶୁଛି। ଏମାନଙ୍କର ଦୃଷ୍ଟି ସମ୍ଭବତଃ ଏକ ଏବଂ ସ୍ଥିର ଭାବରେ ଦମୟନ୍ତୀକୁ ଦେଖୁଛି ଏବଂ ଏମାନଙ୍କର ଶରୀରର ଛାଇ ପଡ଼ୁନାହିଁ। କିନ୍ତୁ ପଞ୍ଚମ ନଳଙ୍କର ଯେଉଁ ପୁଷ୍ପମାଳା ପିନ୍ଧିଥିଲେ, ଏହା ସାମାନ୍ୟ ମଳିନ ଦିଶୁଛି। ଝାଳରେ ତାଙ୍କର ଶରୀରରେ ଯେଉଁ ଟୋପା ଟୋପା ପାଣି ଦେଖାଯାଉଛି, ଏହା ମଧ୍ୟ ଦେଖାଯାଉଛି। ତାଙ୍କର ଛାଇ ପଡ଼ୁଛି ଏବଂ ସେ ତାଙ୍କ ମୁଖମଣ୍ଡଳରେ ଏକ ବିଚିତ୍ର ବିଷଣ୍ଣ ଭାବ ମଧ୍ୟ ଦେଖାଯାଉଛି। ଏଇଠୁ ଦମୟନ୍ତୀ ଜାଣିଗଲେ କି ପଞ୍ଚମ ନଳ ହେଉଛନ୍ତି ସେଇ ନଳ ଯାହାଙ୍କୁ ସେ ବିବାହ କରିବେ ଏବଂ ତାଙ୍କରି ବେକରେ ହିଁ ସ୍ୱୟଂବର ମାଳା ବରଣ କରିଥିଲେ ଦମୟନ୍ତୀ। ଯଦି ଆମେ ଦ୍ୱିତୀୟ କଠିନତର ସ୍ୱୟଂବରକୁ ଦେଖିବା, ତାହା ହେଉଛି ଲକ୍ଷ୍ମଣଙ୍କ ସ୍ୱୟଂବର। ଲକ୍ଷ୍ମଣଙ୍କ ସ୍ୱୟଂବର ମଧ୍ୟ ପାଖାପାଖି ଦ୍ରୌପଦୀଙ୍କର ସ୍ୱୟଂବର ଭଳି ହୋଇଥିଲା। ଲକ୍ଷ୍ମଣା ଶ୍ରୀମଦ୍ ଭାଗବତ ପୁରାଣର ସ୍କନ୍ଦ 82 ଅନୁଯାୟୀ ମଦ୍ର ନରେଶ ବୃହତ୍ସେନଙ୍କର କନ୍ୟା ଥିଲେ। ଲକ୍ଷ୍ମଣା ଅତ୍ୟନ୍ତ ସୁନ୍ଦରୀ ଥିଲେ।
ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ଅନେକ ରାଜା ଇଚ୍ଛା କରିଥିଲେ, ଅନେକ ଯୋଦ୍ଧା ମଧ୍ୟ ଇଚ୍ଛା କରିଥିଲେ। କିନ୍ତୁ ଏଥିରେ ବ୍ୟତିକ୍ରମ ଥିଲା କି ଲକ୍ଷ୍ମଣା ମନେ ମନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ବରଣ କରିବା ପାଇଁ ଚାହୁଁଥିଲେ। ଏକଥା ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ। କିନ୍ତୁ ଲକ୍ଷ୍ମଣଙ୍କୁ ପାଇବା ପାଇଁ ଯେହେତୁ ଶ୍ରୀକୃଷ୍ଣଙ୍କ କଥା ଲକ୍ଷ୍ମଣା କାହାକୁ ପ୍ରକାଶ କରିନଥିଲେ, ତେଣୁ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ଅନେକ କୌରବ ଯୋଦ୍ଧା, ଅନେକ ପାଣ୍ଡବ ଯୋଦ୍ଧା ମଧ୍ୟ ସ୍ୱୟଂବରରେ ଉପସ୍ଥିତ ହୋଇଥିଲେ ଏବଂ ଏଥିରେ ବାସୁଦେବ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ହୋଇଥିଲେ। ଲକ୍ଷ୍ମଣଙ୍କ ପିତା ଦ୍ରୌପଦୀଙ୍କ ସ୍ୱୟଂବର ଭଳି ଲକ୍ଷ୍ମଣଙ୍କର ସ୍ୱୟଂବର କରିବା ପାଇଁ ଚାହିଁଥିଲେ। ଏଠାରେ ଏକ ଧନୁ ମଧ୍ୟ ରଖାଯାଇଥିଲା, ଏକ ଶର ମଧ୍ୟ ରଖାଯାଇଥିଲା ଏବଂ ଆହ୍ୱାନ ଦେଇ କୁହାଯାଇଥିଲା କି ଯେଉଁ ଯୋଦ୍ଧା ଏହି ଧନୁରେ ପ୍ରତ୍ୟଞ୍ଚା ଚଢ଼େଇବେ ଏବଂ ଉପରେ ଥିବା ଏକ ମାଛ ଯିଏ ଘୂର୍ଣ୍ଣନ ଅବସ୍ଥାରେ ରହିଛି, ଏହାକୁ ତଳେ ମାଛର ପ୍ରତିବିମ୍ବ ଦେଖି ଶର ମାରିବାକୁ ହେବ। କିନ୍ତୁ ଏଥିରେ ବ୍ୟତିକ୍ରମ ଥିଲା, ଏହି ମାଛ ଉପରେ ଏକ ଆବରଣ ମଧ୍ୟ ଥିଲା, ଯାହାକି ମାଛକୁ ଘୋଡ଼େଇ ଦେଲା ଭଳି ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଏଥିରେ ଭୀମ, ଦୁର୍ଯ୍ୟୋଧନ, ଅର୍ଜୁନ ଆଦି ଇତ୍ୟାଦି ବୀରମାନେ ମଧ୍ୟ ଭାଗ ନେଇଥିଲେ ଏବଂ ସମସ୍ତେ ଏହି ଧନୁରେ ପ୍ରତ୍ୟଞ୍ଚା ତ ଚଢ଼େଇଲେ, କିନ୍ତୁ କେହି ସଫଳ ହୋଇପାରିନଥିଲେ। ଏପରିକି ଅର୍ଜୁନ ମଧ୍ୟ ପ୍ରତ୍ୟଞ୍ଚା ଚଢ଼େଇ ପ୍ରତିବିମ୍ବ ଦେଖି ମାଛକୁ ମାରିବାର ପ୍ରୟାସ ତ କରିଥିଲେ, କିନ୍ତୁ ଲକ୍ଷ୍ୟ ଭେଦ କରିପାରିନଥିଲେ। ପରିଶେଷରେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ଅନାୟାସରେ ଏହି ଧନୁକୁ ଉଠାଇ ପ୍ରତିବିମ୍ବକୁ ଦେଖି ସିଧାସଳଖ ଏହି ମାଛରେ ନିଜର ତୀରକୁ ମାରିଥିଲେ ଏବଂ ଏଥିରେ ସଫଳ ହୋଇଥିଲେ। ଲକ୍ଷ୍ମଣ ଏବଂ ଶ୍ରୀକୃଷ୍ଣଙ୍କର ବିବାହ ହୋଇଥିଲା। ପରବର୍ତ୍ତୀ ସବୁଠାରୁ ଜଟିଳତର ସ୍ୱୟଂବର ଥିଲା ଦ୍ରୌପଦୀଙ୍କର ସ୍ୱୟଂବର। ଏ ସ୍ୱୟଂବର ସମ୍ବନ୍ଧରେ ପ୍ରାୟ ଅନେକ ପୌରାଣିକ ଦର୍ଶନ ବର୍ଣ୍ଣନା ରହିଛି, ଯେମିତିକି ଦ୍ରୌପଦୀଙ୍କର ପିତା ଏକ ଧନୁରେ ପ୍ରତ୍ୟଞ୍ଚା ଚଢ଼େଇ ପ୍ରତିବିମ୍ବ ଦେଖି ଘୂର୍ଣ୍ଣ କରୁଥିବା ମାଛର ଆଖି ଉପରେ ଧନୁ ତୀରକୁ ଚଳାଇବା ଭଳି ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ। ଏଥିରେ ତ ପ୍ରଥମେ ଅନେକ ବୀର ଅସଫଳ ହେଲେ। ଏଥିରେ କର୍ଣ୍ଣ ମଧ୍ୟ ଭାଗ ନେଇଥିଲେ। କର୍ଣ୍ଣଙ୍କର ସେହି ସାମର୍ଥ୍ୟ ଥିଲା, ଯିଏ ପ୍ରତିବିମ୍ବ ଦେଖି ମାଛ ଉପରେ ମାଛର ଆଖିକୁ ଲକ୍ଷ୍ୟ ଭେଦ କରିପାରିବେ। କିନ୍ତୁ ଏକଥା କରିବା ପୂର୍ବରୁ କର୍ଣ୍ଣଙ୍କୁ ସୁତପୁତ୍ର ରୂପରେ ଏହି ପ୍ରତିଯୋଗିତାରୁ ବାଦ ଦିଆଯାଇଥିଲା ଏବଂ ପରିଶେଷରେ ଅର୍ଜୁନ ଏହି ଅସମ୍ଭବ କାର୍ଯ୍ୟ କରିଥିଲେ। ଦ୍ରୌପଦୀଙ୍କର ସହ ଅର୍ଜୁନଙ୍କ ବିବାହ ତ ହେଲା। ପରବର୍ତ୍ତୀ ଅଧ୍ୟାୟର ଘଟଣା ଆପଣ ସମସ୍ତେ ଜାଣିଛନ୍ତି, କେମିତି ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କୁ ପାଞ୍ଚପତି ରୂପରେ ବରଣ କରିଥିଲେ। ଏବଂ ଏହାର ଉପର ଯୁଗ ଅର୍ଥାତ୍ ତ୍ରେତୟା ଯୁଗରେ ସୀତାଙ୍କର ସ୍ୱୟଂବର ମଧ୍ୟ ଅତ୍ୟନ୍ତ କଠିନ ଥିଲା, କାରଣ ଏଥିରେ ତ ଏମିତି ଏକ ଧନୁର କଥା ଉଠେ ଯାହାକୁ ଦେବତା, ରାକ୍ଷସ, ଯକ୍ଷ, କିନ୍ନର କେହି ମଧ୍ୟ ଉଠାଇବାରେ ସମର୍ଥ ହୋଇନଥିଲେ। କାରଣ ଏହି ଧନୁ ଥିଲା ଶିବଙ୍କର ଧନୁ, ଯାହାକୁ ପିନାକ ଧନୁ ବୋଲି କୁହାଯାଏ। ରାମଚରିତ ମାନସ ଅନୁଯାୟୀ ମାତା ସୀତାଙ୍କର ପିତା ଜନକ ମିଥିଳାରେ ଏକ ସ୍ୱୟଂବରର ଆୟୋଜନ କରିଥିଲେ ଏବଂ ଏଠାରେ ଘୋଷଣା କରାଯାଇଥିଲା, ଯେ କେହି ଏହି ଧନୁରେ ପ୍ରତ୍ୟଞ୍ଚା ଚଢ଼େଇ ପାରିବ, ସେ ହିଁ ମା ସୀତାଙ୍କୁ ବିବାହ କରିପାରିବ। କିନ୍ତୁ ସମ୍ଭବତଃ ଏହା ସଫଳ ହୋଇପାରିନଥିଲା। କିନ୍ତୁ ବାଲ୍ମୀକି ରାମାୟଣରେ ଯଦି ଦେଖାଯାଏ, ତାହେଲେ ମାତା ସୀତାଙ୍କ ପିତା ଜନକ କୌଣସି ସ୍ୱୟଂବର ଆୟୋଜନ ହିଁ କରିନଥିଲେ, ବରଂ ମିଥିଳାରେ ଏକ ଉର୍ବର ଯଜ୍ଞ ଅନୁଷ୍ଠିତ କରାଇଥିଲେ ଏବଂ ଏଇଠାରେ ବିଶ୍ୱାମିତ୍ରଙ୍କ ସହ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଏଠାରେ ଏକ ବିଶେଷ ଧନୁ ଥିବାର ଦେଖାଯାଇଥିଲା, ଯାହାକୁ କେହି ମଧ୍ୟ ଉଠାଇବାରେ ସାମର୍ଥ୍ୟ ହାସଲ କରିନଥିଲେ। କିନ୍ତୁ ଭଗବାନ ଶ୍ରୀରାମ ଅନାୟାସରେ ଏହି ଧନୁକୁ ଉଠାଇ ବି ଥିଲେ, ଏଥିରେ ପ୍ରତ୍ୟଞ୍ଚା ଚଢ଼ାଇ ବି ଥିଲେ ଏବଂ ଯେତେବେଳେ ଏହାର ଡୋରଟିକୁ ଟାଣିଥିଲେ, ସେତେବେଳେ ଏହି ଧନୁ ଭାଙ୍ଗି ଯାଇଥିଲା। କିନ୍ତୁ ରାମଚରିତ ମାନସରେ ସ୍ୱୟଂବରରେ ଅନେକ ରାଜା ବିଫଳ ହେବା ପରେ ଜନକ କ୍ରୋଧିତ ହୋଇ ଅନେକ ରାଜାଙ୍କୁ ତିରସ୍କାର କରିଥିଲେ ଏବଂ କହିଥିଲେ, ଏହି ସଭାରେ ଏମିତି କେହି ବୀର ନାହାନ୍ତି ଯିଏ ଏହି ଧନୁକୁ ଉଠାଇ ପାରିବ। ଏକଥା ଶୁଣି ଲକ୍ଷ୍ମଣ କ୍ରୋଧିତ ତ ହୋଇଥିଲେ ଏବଂ ରାମଙ୍କ ବର୍ଣ୍ଣନା ମଧ୍ୟ କରିଥିଲେ। ଏହାପରେ ପରେ ରାମ ସ୍ୱୟଂ ଏହି ଧନୁକୁ ଉଠାଇଥିଲେ ଏବଂ ପ୍ରତ୍ୟଞ୍ଚା ଚଢ଼େଇଲା ବେଳେ ଏହି ଧନୁ ଭାଙ୍ଗି ଯାଇଥିଲା ଏବଂ ପରିଶେଷରେ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କର ବିବାହ ହୋଇଥିଲା। ତେଣୁ ମୋଟାମୋଟି ଏହି ଚାରୋଟି ସ୍ୱୟଂବରକୁ ଅତ୍ୟନ୍ତ କଠିନ ଏବଂ ଜଟିଳତର ସ୍ୱୟଂବର ବୋଲି କୁହାଯାଏ, ଯେଉଁଥିରେ ଅନେକ ଯୋଦ୍ଧା, ଦେବତା, ରାକ୍ଷସ, କିନ୍ନର ଭାଗ ତ ନେଉଥିଲେ, କିନ୍ତୁ ବିଜୟ ସେଇମାନେ ହେଉଥିଲେ ଯେଉଁମାନେ ସ୍ୱୟଂବରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଦର୍ଶକ ବନ୍ଧୁ, ଏମିତି ଆହୁରି ଅନେକ ସ୍ୱୟଂବର ଅଛି। କୁନ୍ତୀଙ୍କ ସ୍ୱୟଂବର ହେଲା। ଏବଂ କୁନ୍ତୀଙ୍କ ଭଳି ଆହୁରି ଅନେକ ସ୍ୱୟଂବରର କାହାଣୀ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେଇ ଆମର କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇବା ନିମନ୍ତେ ଆପଣ ନିଶ୍ଚିତ ଭାବରେ ଆମକୁ ସହଯୋଗ କରନ୍ତୁ ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ଏନେଇ ଆମକୁ ନିଶ୍ଚିତ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଦବାଇ ଆମର କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପାଇବା ପାଇଁ ଅନୁରୋଧ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।